ଶୁଣାଯାଏ ଏ ଘଟଣା କାଳେ ବହୁତ ପୁରାତନ। ଦିନ ଥିଲା ଏ ଅଞ୍ଚଳ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ଆଉ ତା ମଧ୍ୟରେ ମୁଣ୍ଡ ଟେକିଥିଲା ଏ ସୁଉଚ୍ଚ ପର୍ବତ। ସିଦ୍ଧ ଯୋଗୀ ତଥା ମହାନ ଯଶସ୍ୱୀ ସାଧକ ଶ୍ରୀ ଶ୍ରୀ ବାବା ଭୈରବାନନ୍ଦଙ୍କ ଦ୍ୱାରା ମାଙ୍କ ଆବିର୍ଭାବ ବିଷୟରେ ସୂଚନା ମିଳେ କି ମା ଚଣ୍ଡୀ ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ପର୍ବତର ଖୋଲରେ ଅପୂଜା ହୋଇକି ପଡ଼ି ରହିଛନ୍ତି। ତାପରେ ଆରମ୍ଭ ହେଲା ଗ୍ରାମବାସୀମାନଙ୍କ ଦ୍ୱାରା ମାଙ୍କୁ ଉଦ୍ଧାର କାର୍ଯ୍ୟ ଏବଂ ବାବା ଭୈରବାନନ୍ଦଙ୍କ ଦ୍ୱାରା ମନ୍ଦିର କାର୍ଯ୍ୟ। ଆସନ୍ତୁ ବୁଲିଯିବା ସେ ମନ୍ଦିରକୁ। ଆଉ ମହାବିନାୟକ ମନ୍ଦିର ଆସିଲା ବେଳେ ଚଣ୍ଡୀ ମନ୍ଦିର ପଡ଼େ, ଯେଉଁ ମାଙ୍କ ନାମ ଅନୁସାରେ ଏଇଟା ଚଣ୍ଡିଖୋଲ ହେଇଛି ଏ ସ୍ଥାନର ନାମ। ଆସନ୍ତୁ ଯିବା ସେ ମନ୍ଦିର ଭିତରକୁ। ବାସୁଆ ବଳଦ ପାଟିରୁ ବି ପାଣି ବାହାରୁଛି। ବର୍ତ୍ତମାନ ପାଣି ବାହାରିବା ବନ୍ଦ ଅଛି। ଏଗୁଡ଼ା ସବୁ ଜାଲି ଦିଆହେଇଛି। ଏଠି ବି ମାଙ୍କଡ଼। ଏଠି ଲେଖା ହେଇଛି ଚଣ୍ଡୀ ମନ୍ଦିର। ଦି ସାଇଡରେ ଦିଟା ସିଂହ ଦିଟା ଅଛି। ଏଟା ସୁନ୍ଦର ପରିବେଶ, ହରିଶଙ୍କର ଗଲା ଭଳିଆ ଲାଗୁଛି। ନା, ମନ୍ଦିର ବନ୍ଦ ଅଛି ବୋଧେ। ଏଇଟା ବୋଧେ ପାଣି ବାହାରେ ବନ୍ଦ ଅଛି। ସୁନ୍ଦର ପରିବେଶ ଗୋଟେ ଅଛି। ଏଟା ବଜରଙ୍ଗବାଲିଙ୍କ ମନ୍ଦିର ବୋଧେ। ଏଠି କଣ ଶ୍ରୀରାମ ଶ୍ରୀରାମ ଲେଖା ହେଇଛି? କୋଉଠି? ଓ, ଉପରେ ହନୁମାନ ଅଛି। ବର୍ତ୍ତମାନ ଆମେ ଚଣ୍ଡୀ ମନ୍ଦିରରେ ମାଙ୍କ ମୂର୍ତ୍ତି, ମାଙ୍କ ବେଶ କେଡ଼େ ସୁନ୍ଦର ଭାବରେ ନନା ସଜାଇଛନ୍ତି, ଆପଣମାନେ ଆଉଥରେ ବି ଦେଖନ୍ତୁ। ମାଙ୍କ ନାଁ ଅନୁସାରେ ଚଣ୍ଡିଖୋଲ ହେଇଛି ବୋଧେ। ଓ, ଇଏ ଭୈରବାନନ୍ଦ ତାଙ୍କରି ଦ୍ୱାରା ଏ ପ୍ରତିଷ୍ଠା ହେଇଛି। ଓ, ଇଏ ସ୍ୱାମୀ ଭୈରବାନନ୍ଦ। ଓହୋ, ବହୁତ ସୁନ୍ଦର। ଏଇଟା ପଣା ସଂକ୍ରାନ୍ତିରେ ଟିକେ ଭିଡ଼ ହେଉଥିବ ନାଇଁ କି? ସେଥିରେ ସବୁ ଭିଡ଼ ହେଉଥିବ ନାଇଁ କି? ଇଏ ନନା କୋଉ ଠାକୁର? ନାଇଁ କି? ଓହୋ।
ଏଇଟା ବାବା ଭୈରବାନନ୍ଦଙ୍କ ମନ୍ଦିର। ଏଇଟା ଆଶ୍ରମ ବୋଧେ ଥିଲା। ଏଇଟା ବାବାଙ୍କ ଆଶ୍ରମ, ତାଙ୍କରି ନାଁ ଅନୁସାରେ କଲେଜ ହେଇଛି। ଏବେ ବି ସେ ଆଶ୍ରମଟା ଅଛି ନା କି? ବାବାଙ୍କ ସମାଧି ସ୍ଥଳ ବୋଧେ ଏଇଟା। ଏଇଟା ବାବାଙ୍କ ସମାଧି ସ୍ଥଳ। ଗୋଟେ ବହୁତ ବଡ଼ ହାତୀଟି। ଏଇଟା ସୁନ୍ଦର ପରିବେଶ ମଧ୍ୟରେ ଚଣ୍ଡୀ ମନ୍ଦିରଟି ଅବସ୍ଥିତ।
ତେବେ ପର୍ବତର ଖୋଲରୁ ମା ଚଣ୍ଡୀଙ୍କର ଆବିର୍ଭାବ ହେଇଥିବାରୁ ଏ ଅଞ୍ଚଳର ନାମ ଚଣ୍ଡିଖୋଲ। ଅନନ୍ୟ ଶୋଭାର ଗନ୍ତାଘର, ମା ଯେମିତି ଜାବୁଡ଼ିକି ଧରିଛନ୍ତି ପ୍ରକୃତିକୁ। ବହୁତ ସୁନ୍ଦର ପରିବେଶ। ତେବେ ସମୟ ହେଇଛି, ଏବେ ଫେରିଯିବା।
ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ଆଇକନକୁ ବଜାନ୍ତୁ।